Dear students, welcome to my channel. ପିଲାମାନେ, ଆଜିର ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1A, ଯାହାକି ଜ୍ୟାମିତି ସମ୍ପର୍କିତ କିଛି ପ୍ରଶ୍ନ ରହିଛି, ତାର ସମାଧାନ କରିବା। ପ୍ରଥମେ 1 ନମ୍ବର ପ୍ରଶ୍ନରୁ ଆରମ୍ଭ କରିବା। ପ୍ରଶ୍ନରେ ସୂଚନା ରହିଛି ବା ଇନଷ୍ଟ୍ରକ୍ସନ ଅଛି, ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ରଖାଯାଇଛି ବା ଲେଖାଯାଇଛି। ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତେଣୁ ଏହି ଉତ୍ତର ଗୁଡ଼ିକ ମଧ୍ୟରୁ ଆମେ ସଠିକ ଉତ୍ତର ବାଛି ପ୍ରତ୍ୟେକ ପ୍ରଶ୍ନର ଶୂନ୍ୟସ୍ଥାନ ପୂରଣ କରିବା। I ବିଟିରେ ରହିଛି, ଗୋଟିଏ ସରଳ ରେଖାରେ ଡ୍ୟାସ୍ ବିନ୍ଦୁ ଥାଏ। ଗୋଟିଏ ସରଳ ରେଖାରେ ଡ୍ୟାସ୍ ବିନ୍ଦୁ ଥାଏ। ଆମେ ଜାଣିଛେ, ଗୋଟିଏ ସରଳ ରେଖା ଅସଂଖ୍ୟ ବିନ୍ଦୁର ସମାହାର। ତେଣୁ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ନିଶ୍ଚିତ ଭାବରେ ଥାଏ। Option C is right answer. ସେହିପରି ଗୋଟିଏ ରେଖାଖଣ୍ଡର ଡ୍ୟାସ୍ ପ୍ରାନ୍ତ ବିନ୍ଦୁ ଥାଏ। ଆମେ ଜାଣିଛେ, ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ତେଣୁ option B is right. Then ଏକ ରେଖାଖଣ୍ଡର ଡ୍ୟାସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ଏଟା ଲକ୍ଷ୍ୟ କର, ଏ ବି ଏକ ରେଖାଖଣ୍ଡ ଏବଂ ଏକ୍ସ ଏହାର ମଧ୍ୟବିନ୍ଦୁ ହେବ ଯେତେବେଳେ ଏ ଏକ୍ସ ବି ହେବ ଏବଂ A x is equal to X B ହେବ। ତେଣୁ ରେଖାଖଣ୍ଡର ସଂଜ୍ଞା ଅନୁସାରେ ଗୋଟିଏ ରେଖାଖଣ୍ଡ ଉପରିସ୍ଥ ଏକମାତ୍ର ମଧ୍ୟବିନ୍ଦୁ ସମ୍ଭବ। ତେଣୁ ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। Option A is right. Then I B ରେ ରହିଛି, ଏକ ରଶ୍ମିର ଡ୍ୟାସ୍ ଆଦ୍ୟବିନ୍ଦୁ ଥାଏ। ଗୋଟିଏ, ଦୁଇଟି ଏବଂ ଅସଂଖ୍ୟ ଅପସନ ଅଛି। ରଶ୍ମିର ଚିତ୍ର ଗୋଟିଏ ପିଲାମାନେ ଲକ୍ଷ୍ୟ କର। ଯଦି ଆମେ ଗୋଟେ ରଶ୍ମିର ନାମକରଣ କରିବା ଓ ଏ, ତେଣୁ ଓ ବିନ୍ଦୁ ଠାରୁ ରଶ୍ମିର ଆଦ୍ୟ ବିନ୍ଦୁ ଆରମ୍ଭ ହେଇଛି ଏବଂ ସୀମାହୀନ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଏହା ବିସ୍ତୃତ। ତେଣୁ ଓ ଏ ରଶ୍ମିର ଏକମାତ୍ର ଆଦ୍ୟ ବିନ୍ଦୁ ସମ୍ଭବ ବା ରଶ୍ମିର ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ଥାଏ। ତେଣୁ option A is right answer. ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ପିଲାମାନେ, ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 2 କୁ ଯିବା। ଆମକୁ ଇନଷ୍ଟ୍ରକ୍ସନ ରହିଛି, ନିମ୍ନ ଉକ୍ତି ଗୁଡ଼ିକ ଠିକ ଥିଲେ କୋଠରୀ ମଧ୍ୟରେ ଠିକ ଚିହ୍ନ ଦିଅ ଓ ଭୁଲ ଥିଲେ ଭୁଲ ଚିହ୍ନ ବା ଛକି ଚିହ୍ନ ଦିଅ। ତେଣୁ କିଛି ପ୍ରଶ୍ନ ରହିଛି ଏଠାରେ। I ବିଟିରେ ରହିଛି, ଏକ ସରଳ ରେଖାର ଅସଂଖ୍ୟ ପ୍ରାନ୍ତବିନ୍ଦୁ ଥାଏ। ଆମେ ଜାଣିଛେ, ସରଳ ରେଖାର କୌଣସି ସଂଜ୍ଞା ନାହିଁ ଏବଂ ଏହାର ଆଦ୍ୟ ବିନ୍ଦୁ କିମ୍ବା ପ୍ରାନ୍ତ ବିନ୍ଦୁ ମଧ୍ୟ ନାହିଁ। ଏହା ଅସଂଖ୍ୟ ବିନ୍ଦୁର ସମାହାର। ତେଣୁ ଏକ ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ ଉକ୍ତିଟି ଭୁଲ ଅଟେ। ତେଣୁ ଏଠାରେ ଛକି ଚିହ୍ନ ବା ଭୁଲ ଚିହ୍ନ ଦେବା। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ରଶ୍ମିର ସଂଜ୍ଞାରୁ ଆମେ ଜାଣିଛେ, ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ରଶ୍ମିର ସଂଜ୍ଞାରୁ ଆମେ ଜାଣିଛେ, ତେଣୁ ଏହା ଠିକ ଅଟେ। ପ୍ରଶ୍ନ ନମ୍ବର III bit କୁ ଯିବା। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ରେଖାଖଣ୍ଡର ମଧ୍ୟବିନ୍ଦୁ ଯେତେବେଳେ ଆମେ ପ୍ରମାଣ କରିଥିଲେ ପୂର୍ବ ପ୍ରଶ୍ନରେ, ଜାଣିଛେ ଯେ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ତେଣୁ ଉକ୍ତିଟି ଠିକ ଅଟେ। ବର୍ତ୍ତମାନ ପ୍ରଶ୍ନ ନମ୍ବର IV କୁ ଯିବା। ଏ ଓ ବି ମଧ୍ୟବର୍ତ୍ତୀ ପି ଏକ ବିନ୍ଦୁ ହେଲେ ବା ପି ହେଲେ ମଧ୍ୟବର୍ତ୍ତୀ ବିନ୍ଦୁ, ଏହା ଏ ବି ର ମଧ୍ୟବିନ୍ଦୁ ହେବ। ଏଟା ଦେଖ ଟିକେ ପିଲାମାନେ, ଏକ ରେଖାଖଣ୍ଡ ମନେକର ଏ ବି, ଏହାର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ପି। ତେଣୁ ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ମଧ୍ୟବିନ୍ଦୁ ହେବ ବୋଲି କିଛି ମାନେ ନାହିଁ। କାହିଁକି ନା ଏକ ରେଖାଖଣ୍ଡ ଉପରେ ଅସଂଖ୍ୟ ବିନ୍ଦୁ ରହିଛି, ଯାହାକି ବିନ୍ଦୁ ଗୁଡ଼ିକୁ, ସେହି ବିନ୍ଦୁ ଗୁଡ଼ିକୁ ରେଖାଖଣ୍ଡ ଏ ବି ର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। କିନ୍ତୁ ମଧ୍ୟବିନ୍ଦୁ ସେଇ ବିନ୍ଦୁ ହେବ ଯଦି ଆମେ ଏଠାରେ ଏକ୍ସ ନେବା, ଏ ଏକ୍ସ ବି ଏବଂ A x is equal to X B ହେବ। ଏହି କ୍ଷେତ୍ରରେ କେବଳ ଏକ୍ସ ମଧ୍ୟବିନ୍ଦୁ ହେବ। ତେଣୁ ସବୁ ମଧ୍ୟବିନ୍ଦୁ ଗୁଡ଼ିକ ଭିନ୍ନ ଭିନ୍ନ ରେଖାଖଣ୍ଡର ମଧ୍ୟବିନ୍ଦୁ ଗୁଡ଼ିକ ମଧ୍ୟବର୍ତ୍ତୀ ବିନ୍ଦୁ ଅଟନ୍ତି, ମାତ୍ର ସବୁ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟବିନ୍ଦୁ ନୁହନ୍ତି। ତେଣୁ ଏଠାରେ ନିଶ୍ଚିତ ଭାବରେ ଉକ୍ତିଟି କଣ ହେବ? ଉକ୍ତିଟି ଭୁଲ ଅଟେ। ଏଠି ଲକ୍ଷ୍ୟ କର, ଏ ଓ ବି ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ, ଉକ୍ତିଟି ଭୁଲ ଅଟେ। ବର୍ତ୍ତମାନ ଆମେ ଭି କୁ ଯିବା। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁ ଆମେ ଦେଖିବା, ଏହାର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଆସିବ। ଯେହେତୁ ଆମେ ଏକରେଖୀ କଥା ବିଚାର କରୁଛେ ଏଠାରେ, ତେଣୁ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଆସିବ।
ମନେକର ପି ଏବଂ କ୍ୟୁ ଦୁଇଟି ପଏଣ୍ଟ। ତେଣୁ ଏହି ପି କ୍ୟୁ ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁର ସମାହାର ପି କ୍ୟୁ ରେଖାଖଣ୍ଡ ଅଟେ। ତେଣୁ ପି କ୍ୟୁ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଆସିବ, ଅର୍ଥାତ୍ ପି ଏବଂ କ୍ୟୁ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଆସିବ। ତେଣୁ ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିବ ବା ମଧ୍ୟବିନ୍ଦୁ ଅବସ୍ଥାନ କରିବ। ଏ ବି ସି ଏକରେଖୀ ରଶ୍ମି ହେଲେ ଏ ବି ରଶ୍ମି ଓ ବି ସି ରଶ୍ମି ଏକରେଖୀ ଅଟନ୍ତି। ଏ ବି ସି ଏକରେଖୀ, ତିନୋଟି ବିନ୍ଦୁ। ଏ ବି ରଶ୍ମି, ବର୍ତ୍ତମାନ ଆମେ ଏ ବି ରଶ୍ମି ଅଙ୍କନ କରିବା। ଏଠାରେ ଦୁଇଟି ବିନ୍ଦୁ ଚିହ୍ନଟ କଲେ ଏବଂ ବି ସି ରଶ୍ମି, ବି ବିନ୍ଦୁ ଠାରୁ ବି ସି ରଶ୍ମି। ଏଠାରେ ଲକ୍ଷ୍ୟ କର ପିଲାମାନେ, ଏ ବି ସି ଏକରେଖୀୟ ଏବଂ ଏ ବି ରଶ୍ମି ବି ସି ରଶ୍ମି ମଧ୍ୟ ଏକରେଖୀୟ। ତେଣୁ ଉକ୍ତିଟି ଠିକ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। VII bit. ଏ ବି ସରଳ ରେଖା ଓ ଏ ଓ ବି ବିନ୍ଦୁ ମଧ୍ୟବର୍ତ୍ତୀ। ଏ ବି ସରଳ ରେଖାରେ ଚିତ୍ରରେ ଟିକେ ଦେଖିବା। ଏ ବି ଏକ ସରଳ ରେଖା, ନାମକରଣ ପାଇଁ ଦୁଇଟି ବିନ୍ଦୁ ଦେଲେ। ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ, ଓ ଏକ ବିନ୍ଦୁ ଏ ବି ର ମଧ୍ୟବର୍ତ୍ତୀ। ଦତ୍ତ ଅଛି ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱୟ, ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଏଟା ଚିତ୍ରରେ ଦେଖ, ଭେରି କ୍ଲିୟର। ଓ ଏ ରଶ୍ମି ଏବଂ ଓ ବି ରଶ୍ମି ପରସ୍ପର ବିପରୀତ ଅଟନ୍ତି। ତେଣୁ ଉକ୍ତିଟି ଠିକ ଅଛି। ବର୍ତ୍ତମାନ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 3 କୁ ଯିବା। ପ୍ରଶ୍ନ ନମ୍ବର 3 ରେ ରହିଛି ଦୁଇଟି ବିଟ୍ ଏ ଏବଂ ବି। ପ୍ରଥମେ ଅଛି, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ଚାରୋଟି ଦତ୍ତ ବିନ୍ଦୁ ରହିଛି, କୌଣସି ତିନୋଟି ବିନ୍ଦୁ ଏକ ରେଖାରେ ରହିବେ ନାହିଁ। ଅର୍ଥାତ୍ ଆମେ ଦୁଇଟି ବିନ୍ଦୁ ଏକ ରେଖାରେ ନେଇପାରିବା। ଚାରୋଟି ବିନ୍ଦୁ 1, 2, 3 and 4। ଏହି ଚାରୋଟି ବିନ୍ଦୁ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ଏଠାରେ ଲକ୍ଷ୍ୟ କର ପିଲାମାନେ, ପ୍ରଥମେ ଗୋଟିଏ, ତାପରେ ଦୁଇଟି, ଦେନ୍ ଏହି ଦୁଇଟି ବିନ୍ଦୁ ଦ୍ୱାରା ଅନ୍ୟ ଏକ ରେଖାଖଣ୍ଡ, ସେହିପରି ଅନ୍ୟ ଏକ ରେଖାଖଣ୍ଡ, ଦେନ୍ ଏହିଭଳି ଆମେ ଯଦି ରେଖାଖଣ୍ଡର ନାମକରଣ କରିବା, ତାହେଲେ ଏଠାରେ ଲକ୍ଷ୍ୟ କର ପିଲାମାନେ, 1, 2, 3, 4, 5 and 6, ଛଅଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ଏଠି ସମାଧାନରେ ଆମେ ଲେଖିପାରିବା, କେତୋଟି ରେଖାଖଣ୍ଡ ପଚାରିଛି, ଆମେ ଲେଖିପାରିବା ଛଅଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ସେଇଭଳି ଅନୁରୂପ ବି ରେ ପ୍ରଶ୍ନ ଅଛି, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ। ମନେକର ଏଠାରେ ଏ ବି ସି ତିନୋଟି ବିନ୍ଦୁ ରହିଛି ବା ଯେକୌଣସି ତିନୋଟି ବିନ୍ଦୁ ରହିଛି ଏକରେଖୀ ଏବଂ ଅନ୍ୟ ଗୋଟିଏ ବିନ୍ଦୁ ପୃଥକ ଅଛି। ଆମକୁ ପଚରା ଯାଇଛି କେତୋଟି ସରଳ ରେଖା ନିରୂପିତ ହୋଇପାରିବ। ଏଠାରେ ଲକ୍ଷ୍ୟ କର ପିଲାମାନେ, ଯେହେତୁ ସରଳ ରେଖା ଗୋଟିଏ ଦିଗରେ ଗତି କରିପାରିବ ବା ପରସ୍ପର ବିପରୀତ ଦିଗରେ ସୀମାହୀନ ଭାବରେ ଗତି କରିପାରିବ, ତେଣୁ ଏଠାରେ ଏହି ତିନୋଟି ବିନ୍ଦୁ ମଧ୍ୟ ଦେଇ ମାତ୍ର ଗୋଟିଏ ସରଳ ରେଖା ନିରୂପିତ ହୋଇପାରିବ, L1। ଦେନ୍ ଏହି ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅନ୍ୟ ଏକ ସରଳ ରେଖା ଆମେ ଅଙ୍କନ କରିପାରିବା, that is L2। ଏହି ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅନ୍ୟ ଏକ ସରଳ ରେଖା ଆମେ ମଧ୍ୟ ଅଙ୍କନ କରିପାରିବା। Then it is also L3। ଦେଖ, ଏଠାରେ ପିଲାମାନେ ଲକ୍ଷ୍ୟ କର, L1, L2, L3 and L4। ଏଠାରେ ତିନୋଟି ବିନ୍ଦୁ ଏକରେଖୀୟ ଅଛି। ପ୍ରଥମେ ଗୋଟିଏ ସରଳ ରେଖା ନେଲେ ଏବଂ ଅନ୍ୟ ତିନୋଟି ବିନ୍ଦୁକୁ ଏହି ବିନ୍ଦୁ ସହ କ୍ରମାନ୍ୱୟରେ ଆମେ ତିନୋଟି ସରଳ ରେଖା ଅଙ୍କନ କଲେ। ତେଣୁ ଏଠାରେ କେତୋଟି ସରଳ ରେଖା ଅଙ୍କନ? ଚାରୋଟି ସରଳ ରେଖା ଅଙ୍କନ କରାଯାଇ ପାରିବ। ତେଣୁ ଆନ୍ସରରେ ଲେଖିବ, ଚାରୋଟି ସରଳ ରେଖା ନିରୂପିତ ହୋଇପାରିବ। ଦେନ୍ 4 ନମ୍ବର ପ୍ରଶ୍ନ ଅଛି, ABC ଏକରେଖୀ ବିନ୍ଦୁ, AB ସମାନ 8 ଏକକ, AC ସମାନ 4 ଏକକ ହେଲେ ନିମ୍ନୋକ୍ତ କେଉଁଟି ସମ୍ଭବ? ତିନୋଟି ଅପସନ ରହିଛି, BAC, ACB ଏବଂ ABC। ABC ଏକରେଖୀୟ ବିନ୍ଦୁ, ABC ଆମକୁ ଦିଆଯାଇଛି AB 8 ଏକକ ଏବଂ AC 4 ଏକକ। ଏ ଟୋଟାଲ AB ଯଦି ଅଙ୍କନ କରିବା ଆମେ, AB, ଆମକୁ AB ଦିଆଯାଇଛି 8 ଏକକ, ଟୋଟାଲ AB 8 ଏକକ ଏବଂ AC ଦିଆଯାଇଛି 4 ଏକକ, ଏଠୁ ଏ ପର୍ଯ୍ୟନ୍ତ 4 ଏକକ। ତେଣୁ ଏଠାରେ ଲକ୍ଷ୍ୟ କର ପିଲାମାନେ, ACB ସମ୍ପର୍କ ସ୍ଥାପନ ହେଇପାରିବ। ଏଠାରେ ABC ଏକରେଖୀୟ, ସେ ଆମକୁ ଯଦି ଏପରି ଦେଇଥାନ୍ତା, ABC ଏକରେଖୀୟ ଦିଗ ଦେଇଥାନ୍ତା, ତାହେଲେ ଅସୁବିଧା ହେଇଥାନ୍ତା। ତେଣୁ ABC ଏକରେଖୀୟ ଅର୍ଥାତ୍ ଯେକୌଣସି ବିନ୍ଦୁ ଅନ୍ୟ ବିନ୍ଦୁ ପରବର୍ତ୍ତୀ ବିନ୍ଦୁ ହେଇପାରିବ ଏବଂ AC 4 ଏକକ, AB total 8 ଏକକ। ତେଣୁ ଏଠାରେ ଲକ୍ଷ୍ୟ କର ପିଲାମାନେ, ସମ୍ପର୍କ ACB ସମ୍ଭବ, ବି ଅପସନ। ଏଠାରେ ସମ୍ପର୍କ ACB ସମ୍ଭବ। ବର୍ତ୍ତମାନ ପିଲାମାନେ, ଆମେ ପ୍ରଶ୍ନ ନମ୍ବର 5 କୁ ଯିବା। ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ ସାତୋଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀରେ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ସାଧାରଣ ଶୀର୍ଷବିନ୍ଦୁ ଅର୍ଥାତ୍ ଆଦ୍ୟ ବିନ୍ଦୁ ସାଧାରଣ ବିଶିଷ୍ଟ ସାତୋଟି ରଶ୍ମି ଆମେ ନବା। ମନେକର ଆମେ ସାଧାରଣ ବିନ୍ଦୁଟିକୁ ଓ ନବା। ପ୍ରଥମେ OA ରଶ୍ମି, ଦେନ୍ ଏହାର ବିପରୀତ ରଶ୍ମି ନେବା OB। ଦୁଇଟି ରଶ୍ମି ନେଲେ, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି ଏବଂ ସାତଟି। ଆମକୁ ସାତଟି ରଶ୍ମି ଦିଆଯାଇଛି, OA, OB, OC, OD, OE, OF, OG। ମନେକର ଏଠାରେ ଲକ୍ଷ୍ୟ କର ପିଲାମାନେ, ପରସ୍ପର ବିପରୀତ କେତେ ଯୋଡ଼ା ରଶ୍ମି? ଏକ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା ଆମେ ପାଇଲେ ଏବଂ ଗୋଟିଏ ବଳି ପଡ଼ିଲା OH। OH ରଶ୍ମି ଗୋଟିଏ ବଳି ପଡ଼ିଲା। ତେଣୁ ଆମେ ତିନି ଯୋଡ଼ା ପରସ୍ପର ବିପରୀତ ରଶ୍ମି ପାଇଲେ। ଏଠାରେ ଲେଖିପାରିବା, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ ସାତୋଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀରେ ତିନି ଯୋଡ଼ା ବିପରୀତ ରଶ୍ମି ରହିବେ। ବର୍ତ୍ତମାନ ପିଲାମାନେ, ଏକ୍ସରସାଇଜ 1A ର ଆମେ ଲାଷ୍ଟ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 6। ଏ ରେ ରହିଛି ସରଳ ରେଖାର ପାର୍ଶ୍ୱ ନିମନ୍ତେ ସଂଜ୍ଞା ପ୍ରଦାନ କରିବା ପାଇଁ ଏବଂ ବି ରେ ରହିଛି ଉତ୍ତଳ ସେଟ୍, ଯାହାକି ଦୁଇଟି ଇମ୍ପୋର୍ଟାଣ୍ଟ ଡେଫିନେସନ। ପ୍ରଥମେ ଦେଖ, ଏକ ସମତଳରେ ଆମେ ଏଲ ସରଳ ରେଖା ଅଙ୍କନ କରିବା। ଏଲ ସରଳ ରେଖା ଅଙ୍କନ କଲା ପରେ ଏହାର ଏକ ପାର୍ଶ୍ୱରେ ଏ ଏକ ବିନ୍ଦୁ ନେବା ଏବଂ ଅପର ପାର୍ଶ୍ୱରେ ବି ଏକ ବିନ୍ଦୁ ନେବା।
ତେଣୁ ଏଲ୍ ସରଳ ରେଖାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅବସ୍ଥିତ, ତାହାକୁ ଏଲ୍ ସରଳ ରେଖାର ଏ ପାର୍ଶ୍ୱ କୁହାଯିବ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅବସ୍ଥିତ, ତାହାକୁ ଏଲ୍ ସରଳ ରେଖାର ବି ପାର୍ଶ୍ୱ କୁହାଯିବ। ତେଣୁ ଏକ ସମତଳରେ ଆମେ ଡେଫିନେସନ ଲେଖିବା, ଏଲ୍ ସରଳ ରେଖା ହେଲେ ବା ଏଲ୍ ଏକ ସରଳ ରେଖା ହେଲେ ଏହାର ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅବସ୍ଥିତ, ତାହାକୁ ଉକ୍ତ ସରଳ ରେଖାର ଏ ପାର୍ଶ୍ୱ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅବସ୍ଥିତ ତାହାକୁ ଉକ୍ତ ସରଳ ରେଖାର ବି ପାର୍ଶ୍ୱ କୁହାଯିବ। ବର୍ତ୍ତମାନ ଆମେ ଯିବା ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଉତ୍ତଳ ସେଟ୍ ବି ରେ ରହିଛି, ଉତ୍ତଳ ସେଟ୍ର ସଂଜ୍ଞା। ମନେ ରଖ ପିଲାମାନେ, ଏକ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଯଦି ଏସ୍ ଏକ ସେଟ୍ ହୁଏ ଏବଂ ଏ ଓ ବି ଦୁଇଟି ବିନ୍ଦୁ ହୁଅନ୍ତି, ଯେପରି ଏ ବି ରେଖାଖଣ୍ଡ ସବସେଟ୍ ଏସ୍, ତେବେ ଏସ୍ କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଆମେ ଉଦାହରଣ ନେଇପାରିବା ଉତ୍ତଳ ସେଟ୍ର। ରେଖାଖଣ୍ଡ ନେଇପାରିବା, ରଶ୍ମି ନେଇପାରିବା, ସରଳ ରେଖା ମଧ୍ୟ ନେଇପାରିବା, ସମତଳ ମଧ୍ୟ ନେଇପାରିବା ଇତ୍ୟାଦି। ଆହୁରି ଯାଇପାରିବ, କିନ୍ତୁ ମେନଲି ରେଖାଖଣ୍ଡ, ରଶ୍ମି, ସରଳ ରେଖା ଏବଂ ସମତଳ ଆମେ ଇନକ୍ଲୁଡ କରିବା।
Yeah.